ନମସ୍କାର ପ୍ରିୟ ବନ୍ଧୁ। ଚାଲନ୍ତୁ ଆମ ଘରର ଫଳ ପନିପରିବା ଆଦିର ଚୋପାକୁ ଆମେ ଯଦି ସହରରେ ରହୁଛେ ତାକୁ ନେଇ ଆମର ଯେଉଁ ପଶୁପକ୍ଷୀମାନେ ପଶୁମାନଙ୍କୁ ବିଶେଷ କରି ଗାଈ ଗୋରୁମାନଙ୍କୁ ଦେବା। କାହିଁକିନା ସହରରେ ଘାସ ଆଉ ର ଘୋର ଅଭାବ, ଗାଁ ଗହଳିରେ ଗାଈ ଗୋରୁମାନେ ସେଗୁଡ଼ିକ ଖାଉଛନ୍ତି, ଭଲରେ ଅଛନ୍ତି, କିନ୍ତୁ ସହରରେ ଅଭାବ ଯୋଗୁଁ ସେମାନେ ହନ୍ତସନ୍ତ ହେଉଛନ୍ତି। ଚାଲନ୍ତୁ ଆମେ ଆମ ଘରର ଅଳିଆକୁ ଦୁଇ ଭାଗ କରିବା। ଗୋଟେ ଭାଗ ଯାହା ଆମର ଓଦା ଅଳିଆ ଯାହା ରହିବ, ଆଉ ବାକି ଯେଉଁ ପରିବା ଚୋପା ଗୁଡ଼ିକୁ ନେଇ ଗାଈ ଗୋରୁଙ୍କୁ ଦେବା, ଫଳ ପନିପରିବା ଚୋପାକୁ, ଏବଂ ସେମାନେ ଭଲରେ ରହିବେ, ଆମେ ବି ଭଲରେ ରହିବା। ଜୀବ ଦୟା ପରମ ଧର୍ମ, ଜୀବଙ୍କ ପେଟ ପୂରେଇବା ପରମ ଧର୍ମ କାମ। ହସୁଥାନ୍ତୁ ବନ୍ଧୁ, ଏଇ କାମଟି କରୁଥାନ୍ତୁ, ଦେଖନ୍ତୁ କେତେ ଆନନ୍ଦ ମିଳିବ ଅନ୍ୟକୁ ଆମେ ଖାଇବାକୁ ଦେଇ। ହସୁଥାନ୍ତୁ, ସ୍ନେହ ପ୍ରେମ ବାଣ୍ଟୁଥାନ୍ତୁ ପ୍ରିୟ ବନ୍ଧୁ। ଧନ୍ୟବାଦ ଏ ଭିଡ଼ିଓଟି ଦେଖିଲେ।